ସେନାପତି, ଡାକ ରାଜ ନର୍ତ୍ତକୀ।
ଯଥାଜ୍ଞା ମହାରାଜ।
ନୃତ୍ୟ ଗୀତର କିଛି ଆୟୋଜନ କର। ଗାଅ ଗାଅ ନର୍ତ୍ତକୀ, ବୀଣା ବିନିନ୍ଦିତ କୋକିଳ କଣ୍ଠରେ ଭସାଇ ଦିଅ ସୁମଧୁର ବସନ୍ତର ସଙ୍ଗୀତ। ତମ ସଙ୍ଗୀତର ଇଙ୍ଗିତରେ ହସି ଉଠୁ ଏଇ ରାଜା ଦଶାନନର ଆନନ୍ଦ ଦରବାର। ଗାଅ ଗାଅ ନର୍ତ୍ତକୀ।
ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଅଙ୍ଗେ ଭରା ଯୌବନ, ହୃଦେ ପ୍ରେମର ଗୁଞ୍ଜନ। ଅଙ୍ଗେ ଭରା ଯୌବନ, ହୃଦେ ପ୍ରେମର ଗୁଞ୍ଜନ। ନୟନେ ନୟନେ ଫୁଟେ, ନୟନେ ନୟନେ ଫୁଟେ ମଲ୍ଲିକା। ସାଜିଛି ଅଭିସାରିକା, ସାଜିଛି ଅଭିସାରିକା। ଝିଲିମିଲି ଝିଲ ବାସ ସୁବାସ ବଜାତେ, ଝିଲିମିଲି ଝିଲ ବାସ ସୁବାସ ବଜାତେ। ମତୁଆଲା ଭରଟ ଛାଏ ଆସି ମଧୁ ଲୁଟେ। କାଞ୍ଚୁଲା ଘୋଡ଼ଣୀ ମୋର ହୁଏ ସିନା ଛାର ଖାର, କାଞ୍ଚୁଲା ଘୋଡ଼ଣୀ ମୋର ହୁଏ ସିନା ଛାର ଖାର।
ଭରା ଯୌବନ ହୃଦୟ ପ୍ରେମର ଗୁଞ୍ଜନ, ନୟନେ ନୟନେ ଫୁଟେ ମଲ୍ଲିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା।
ଯାଅ ନର୍ତ୍ତକୀ, ନୃତ୍ୟ ଗୀତ ବନ୍ଦ କରି ତୁମେ ଅବସର ନିଅ। ସେନାପତି, ରାଜ ନର୍ତ୍ତକୀକୁ ତାର ଉପଯୁକ୍ତ ପୁରସ୍କାର ଦେଇ ଏ ସ୍ଥାନରୁ ବିଦାୟ କର। ଧନ୍ୟ ଧନ୍ୟ ତୁମେ ମନ୍ତ୍ରୀ ସୁଖ ସେନ ଶରଣ। ମୁଁ ମନେ ଭାବୁଅଛି, ସ୍ୱର୍ଣ୍ଣ ଲଙ୍କାଧୀଶ୍ୱର ପ୍ରତାପୀ ରାବଣ ସମ୍ମୁଖରେ ନାହାନ୍ତି କିଏ ବୀର।
ଆପଣଙ୍କ ବୀର ନାହିଁ ତ୍ରିଜଗତ ମଧ୍ୟେ।
ଏ ବିଶାଳ ଜଗତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିଜ ବାହୁ ବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। କୈଳାସ କନ୍ଧରୁ ଉଦ୍ଭାବନ କରି ରାବଣ ନାମକୁ କରିଛି ଧାରଣ। ଯେଉଁ ଶିବ ଅକର୍ମେ କର୍ମଦାୟକ, କୈଳାସ ଈଶ୍ୱର ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକେ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ, ଅସୁର ନୀଳେ ସର୍ବଦା କରନ୍ତି ତାଣ୍ଡବ।
ଜୟ ଲକ୍ଷ୍ମଣ ସାରନଗର, ଜୟ ଲକ୍ଷ୍ମଣ ସାରନଗର।
ଯେଉଁ ବ୍ରହ୍ମ ଏ ସୃଷ୍ଟିକୁ କରିଛି ସର୍ଜନା, ନୀତି ପ୍ରାପ୍ତ କରେ ବେଦ ଅଧ୍ୟୟନ। ଏଣୁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରାଜା ନଥିବେ ତ୍ରିଜଗତ।
ଜୟ ଲକ୍ଷ୍ମୀ ସାରନଗର, ଜୟ ଲକ୍ଷ୍ମୀ ସାରନଗର।
ଭାଇ, କି ଜ୍ୱରରେ ଭାଇ, ମୋ ନାକ, ମୋ କାନ କେତେ ଅଗତ ଭାଇ, କି ଜ୍ୱରରେ ଭାଇ।
ଭାଇ, ମନ କରେ ଭାଇ।
ଓ, କିଏ ସୂର୍ପଣଖ? କୁହ କୁହ ଭଗ୍ନୀ, କିଏ ସେ ଅତ୍ୟାଚାରୀ ଦେଇଅଛି ଏ କଷ୍ଟ? ଏହି ମୁହୂର୍ତ୍ତରେ ଦେବି ତାକୁ ଉପଯୁକ୍ତ ଶାସ୍ତି, ନ ଜାଣେ ଲଙ୍କେଶ ବିକ୍ରମକୁ।
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶାରେ। ସୋଦର ମୋର କି ବର୍ଣ୍ଣିବି ମୋ ରୂପ ଗୁଣ ତାଙ୍କର ରେ। କି ବିଚକ୍ଷଣ, କି ବର୍ଣ୍ଣିବି ମୋ ରୂପ ଗୁଣ ତାଙ୍କର ରେ। ସୋଦର ମୋର।
କୁହ କୁହ ଭଗ୍ନୀ, କେଉଁ ଦେଶ ଘର ତାର, କାହାର କୁମର?
ଅଯୋଧ୍ୟାର ରାଜା ଦଶରଥର କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ। ସଙ୍ଗତେ ନାରୀ।
ଓଇ! ରାଜପୁତ୍ର ହୋଇ ସାମାନ୍ୟ ନାରୀକୁ ଦେଇଛି ଯନ୍ତ୍ରଣା। କୁହ ଭଗ୍ନୀ, ତାପରେ କଣ ହୋଇ?
ଯଦି ବେଶ ଧରିଣ ବୋଲ ଜୀବନ, ଦାନବ କନ୍ଦର୍ପ ନୋହେ ସମାନ
କୁହ ଭଗ୍ନୀ, ତାପରେ କଣ ହୋଇଛି?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ଖେଲେନି ଧନରେ। କି ବିଚିକ୍ଷଣ ଲିଭିଗଲା ମୋ ଆଖି ଦେଖି ରଣରେ। କି ବିଚିକ୍ଷଣ।
ନାଇଁ, ବନ୍ଦ କର ସୂର୍ପଣଖା, ବନ୍ଦ କର, ବନ୍ଦ କର। ଜଟାଧାରୀ ରାମ, ସାମାନ୍ୟ ମାନବ ହୋଇ ଏତେ ତୋର ସ୍ୱାର୍ଥ। ରାଜଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ କରିଛି ଛେଦନ, ପୁଣି ଖର ଦୂଷଣ ତ୍ରିଶିରକୁ କରିଅଛି ବଧ। ଯାଅ ଭଗ୍ନୀ, ତୋର ଅପମାନର ପ୍ରତିଶୋଧ ପାଇଁ ଚୋରାଇ ଆଣିବି ତାର ସୁପୁତ୍ରୀ ସୀତା ସୁନ୍ଦରୀ। ଏଇ ହେଲା ମୋର ଦୃଢ଼ ପ୍ରତିଜ୍ଞା। ଯାଅ ସୂର୍ପଣଖା।
ତେବେ ଯାଉଛି ଭାଇ, ମନା କରେ, ମନା କର।
କି ଜ୍ୱର ରେ ଭାଇ!
ହେ ମନ୍ତ୍ରୀ ସୁଖ ସେନ, ଶରଣ ଶରଣ। ପରସ୍ତ୍ରୀ ହରଣ ମହାପୁଣ୍ୟ।
ଜୟ ଲୋକମତ ସାରଣକର, ଜୟ ଲୋକମତ ସାରଣକର, ଜୟ ଲୋକମତ ସାରଣକର।
କୌଶଳ ହରିଆଣି ରାମ ନାରୀ ରଖିବି ସ୍ୱର୍ଣ୍ଣ ଲଙ୍କା ମଧ୍ୟେ, କିନ୍ତୁ ଉପାୟ।
ମହାରାଜ,
ପ୍ରଭୁ।
ଠିକ ମନେ ପଡ଼ିଲା। ଯାଅ ସେନାପତି।
ମହାରାଜ,
ଦଣ୍ଡକା ବିପିନେ ମାରୀଚ ଦୈତ୍ୟକୁ ଡାକି ଆଣ ମୋରି ପାଶେ।
ଯଥାଜ୍ଞା ମହାରାଜ।
ତା ଦ୍ୱାରା କାର୍ଯ୍ୟ ମୁଁ କରିବି ସାଧିତ। ଯାଅ।
ଯାଅ ମନ୍ତ୍ରୀ।
ଆଜ୍ଞା ମହାରାଜ।
ଯଦି ସ୍ୱ ଇଚ୍ଛାରେ ନ ଆସେ ତାଡ଼କୀ ନନ୍ଦନ, ତେବେ ତାକୁ ବଳାତ୍କାର କରି ନେଇ ଆସ ଶ୍ରୀ ଛାମୁକୁ ମୋର।
ଆଜ୍ଞା ମହାରାଜ।
ଏମାନେ ହିଁ ମୋର ଉପଯୁକ୍ତ ବନ୍ଧୁ। ଜଟାଧାରୀ ରାମ, ଏତେ ତୋର ଦୂର ସର୍ଦ୍ଧ, ଯେଉଁ ଲଙ୍କେଶ୍ୱର ବିସ୍ଫୋରଣ ଶକ୍ତି ସମଗ୍ର ପୃଥିବୀକୁ ରଖିଛି ମୁଷ୍ଟିରେ, ତାର ପ୍ରତିଦ୍ୱନ୍ଦ୍ୱୀ ହୋଇ କେତେ ଦିନ ଚେଷ୍ଟିବ ଏହି ଧର ଧାମେ? ନା, ମାରୀଚ ଦୈତ୍ୟ ବସେ ମୁଁ ନିଜେ ଯିବି।
ମହାମିଳନର ତୀର୍ଥ ତୁମେ ଗୋ, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ, ଅମୃତମୟ ଧାରା। ତୁମରି ସୋହାଗେ ତୁମରି ସୋହାଗେ ଶୀତ ଧରଣୀ, ତୁମରି ସୋହାଗେ ଶୀତ ଧରଣୀ, ମମତାରେ ମଧୁଝରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ, ଅମୃତମୟ ଧାରା। ଅସୀମ ପରେ କ୍ଷଣେକେ ସୁଝିଛ ମହାମିଳନର ବେଦୀ, ଶତବୁକୁ ଜ୍ୱାଳା ବିରହ ଯାତନା ନିଭାଇଛ ବୁକେ ବାନ୍ଧି।
ମାରୀଚ, ମାରୀଚ,
ପ୍ରଭୁ, ପ୍ରଭୁ, ପ୍ରଣାମ ଶ୍ରୀଚରଣ।
ମାରୀଚ,
ମଣିମା,
ତୁମେ ହିଁ ମୋର ଉପଯୁକ୍ତ ବନ୍ଧୁ। ଗୃହ ଶୂନ୍ୟ ପୁତ୍ର ନାସ୍ତି ଦିଗ ସୁନିଶ୍ଚ ବାନ୍ଧବ। ତେଣୁ ବନ୍ଧୁ ହିସାବରେ ତୁମକୁ ମୋର ଗୋଟାଏ କାମ କରିବାକୁ ହେବ।
କି ଆଦେଶ ମଣିମା, କରନ୍ତୁ ପ୍ରକାଶ, ଆଜ୍ଞା ତ ବା କରିବି ପାଳନ।
ମାରୀଚ, ଏଇ ହେଲା ମୋର ଆଦେଶ। ଏହି ମୁହୂର୍ତ୍ତରେ ଯାଇ ପଞ୍ଚବଟୀ ବନେ ବିଚରଣ କରି ରାମକୁଟୀର ସମ୍ମୁଖେ ସ୍ୱର୍ଣ୍ଣ ନିମିତ୍ତ ଦେହ ବଇ ମାୟା କୁରଙ୍ଗୀ ରୂପ ଧରି ବିହରିବ ଜାନକୀ ଆଗରେ। ତାହା ଦେଖି ଜାନକୀ କହିବେ ରାମ ଲକ୍ଷ୍ମଣକୁ, ନିଶ୍ଚୟ ଝରିବାକୁ ଯିବ ଶ୍ରୀରାମ,
ତାପରେ
ନେବୁ ବହୁ ଦୂର ପଥ।
ତାପରେ ତାପରେ କଣ କରି ପ୍ରଭୁ?
ତାପରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ରାମ କଣ୍ଠେ କରିବୁ ଚିତ୍କାର। ନିଶ୍ଚୟ ଜାନକୀ ଲକ୍ଷ୍ମଣ କରିବେ ପ୍ରେରଣ। ଠିକ ସେଇ ସୁଯୋଗରେ ହରି ଜ୍ୟୋତି ରୂପ କରି ଭିକ୍ଷା ପ୍ରୟାସେ ଚୋରାଇ ଆଣିବି ତାର ସୁପୁତ୍ରୀ ସୀତା ସୁନ୍ଦରୀକୁ। ନେବି ଭଗ୍ନୀ ଅପମାନର ଚରମ ପ୍ରତିଶୋଧ। ଏଇ ହେଲା ମୋର ଆଦେଶ।
ନା ନା ପ୍ରଭୁ, ଏ କାମ କରିବାକୁ ମୁଁ ଅକ୍ଷମ। ଦୁଷ୍ଟ ସଂହାରିବା ଅର୍ଥେ ପ୍ରଭୁ ଜନ୍ମିଛନ୍ତି ରାମ ଅବତାରେ ଦଶରଥ କୋଳେ। ତେଣୁ କରୁଛି ପ୍ରାର୍ଥନା, ଭୀତ ମୋର ଜାଗୁଛି ହୃଦୟରେ।
ମାରୀଚ, ଶତ୍ରୁର ପ୍ରଶଂସା ମୋ ଆଗେ ବାକ୍ୟ କଲି, ଏହି ଚନ୍ଦ୍ରହାସ ଖଡ଼ଙ୍ଗେ କାଟିତ ମସ୍ତକ ଫିଙ୍ଗି ଦେବି ଅତୁଳ ସାଗରେ। କୁହ, ମୋର ଆଦେଶକୁ ନତ ମସ୍ତକ ଗ୍ରହଣ କରିବ କି ନା?
ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ୱୟଂ ତ୍ରିଲୋକ ଠାକୁର, ତାଙ୍କ ସଙ୍ଗେ ହେଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଚେ ଘଟିବ ଆମ୍ଭର। ତେଣୁ କରୁଛି ପ୍ରାର୍ଥନା, କ୍ଷମା କର ଦାସକୁ ତୁମ୍ଭର।
କ୍ଷମା? ସାମାନ୍ୟ ନର ରାମକୁ ଭୀତ କରି କ୍ଷମା ଭିକ୍ଷା କରୁଅଛୁ ମୋରି ପାଶେ। ଧିକ୍ ତୋର ଅସୁର କୁଳେ ଜନ୍ମ, ଶତ ଧିକ୍ ତୋର ମାରୀଚ ନାମକୁ। ଯାଅ ମାରୀଚ, ମୋ ଆଦେଶକୁ ନତ ମସ୍ତକ ଗ୍ରହଣ କରି ଏହି ମୁହୂର୍ତ୍ତରେ ଯାଅ।
ନା ପ୍ରଭୁ, ନୌ ଜ୍ଞାନ ଶୂନ୍ୟ। ଦିନେ ଋଷି ଯାଗ ଭଗ୍ନ କଲା ବେଳେ ମାତା ଶୋକେ ଆମ୍ଭେ ଦୁଇ ଭାଇ ଗଲୁ ତାଙ୍କ ପାଶେ। ସୁବାଇ ମୋ ଜ୍ୟେଷ୍ଠ ଭାଇ ତାଙ୍କ ବାଣେ ହରାଇଲା ପ୍ରାଣ। ତେଣୁ ତାଙ୍କ ଭାଇ ସାନୁର୍ଯ୍ୟ ଲକ୍ଷ୍ମଣ ଶରମୁନେ ଫିଙ୍ଗିଦେଲେ ମତେ, ପଡ଼ିଲି ଲକ୍ଷେକ ଯୋଜନେ। ତେଣୁ ଭୀତ ମୋର ଜାଗୁଛି ହୃଦୟରେ, ମାଗୁଛି ତୁମ୍ଭଙ୍କୁ ମୁଁ ପ୍ରାଣ ଭିକ୍ଷା।
ଚୁପ୍ କର। ଶତ୍ରୁର ପ୍ରଶଂସା ମୋ ଆଗରେ ବାକ୍ୟ କଲେ ଏଇ ଚନ୍ଦ୍ରହାସ ଖଡ଼ଙ୍ଗେ କାଟିତ ମସ୍ତକ ଫିଙ୍ଗି ଦେବି ଅତୁଳ ସାଗରେ। ଯାଅ, ଯାଅ।
ଯିବି, ନିଶ୍ଚୟ ଯିବି। ବୁଝାଇବା ନିଷ୍ପ୍ରୟୋଜନ। ଯଦି ପୁନର୍ବାର କରେ ପ୍ରକୃତି, ନିଶ୍ଚୟ ମୋର ପ୍ରାଣ ଘେନିବ ଦାନବ। ଦାନବ ହସ୍ତରେ ମରିବା ଅପେକ୍ଷା ସ୍ୱୟଂ ରାମଚନ୍ଦ୍ରଙ୍କ ହସ୍ତେ ମରି ବୈକୁଣ୍ଠ ପ୍ରାପ୍ତି ହେବ। ପ୍ରଭୁ, ନେଉଛି ବିଦାୟ, ଆଜ୍ଞା ତବ କରିବି ପାଳନ। ହଁ, ଆଜ୍ଞା ତବ କରିବି ପାଳନ।
ସାବାସ, ସାବାସ ପ୍ରଭୁ ଭକ୍ତ କର୍ମଚାରୀ, ତୁମେ ହିଁ ମୋର ଉପଯୁକ୍ତ ବନ୍ଧୁ। ଜଟା ଧରି ନେବ, ଦେଖିବି ସୀତା କିପରି ନ ହେବ ହରଣ।